Hello friends, welcome to my channel Education Odisha. ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଓଡ଼ିଆର ଗୋଟେ ସେଟ୍ ନେଇ ଆସିଛି, ଯେଉଁଟାକି OTET paper 2 ପାଇଁ ଉଦ୍ଦିଷ୍ଟ। ତେବେ ଚାଲନ୍ତୁ ଡିସ୍କସନ୍ କରିବା କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 1, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଏକ ବା ଏକାଧିକ ଅକ୍ଷର ମିଶି ଯଦି କୌଣସି ଅର୍ଥ ପ୍ରକାଶ କରୁଛନ୍ତି, ତାହେଲେ ଆମେ ତାକୁ ଶବ୍ଦ କହୁଛେ, ଅପସନ୍ ନମ୍ବର ବି। ଯଦି ଦେଇଥାନ୍ତା ଏକ ବା ଏକାଧିକ ଶବ୍ଦ ମିଶି ଯଦି ଅର୍ଥ ପ୍ରକାଶ କରେ, ତାଙ୍କୁ କ'ଣ କୁହାଯାଏ ନା ତାକୁ ପଦ କୁହାଯାଏ। ପଦ ଗୁଡ଼ାକ ମିଶିଲେ ତାକୁ ବାକ୍ୟ କୁହାଯାଏ। ବୁଝିପାରିଲେ? ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କୁହନ୍ତି? ଏବେ ହିଁ ମୁଁ କହିଲି, ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହେଇଯାଉଛି, ତାକୁ କୁହନ୍ତି ପଦ। ପରବର୍ତ୍ତୀ କୋଶ୍ଚିନ୍, ବିଭକ୍ତିଯୁକ୍ତ ଶବ୍ଦକୁ କ'ଣ କୁହାଯାଏ? ଯେତେବେଳେ ବିଭକ୍ତିଯୁକ୍ତ ହେଇଯାଉଛି ଶବ୍ଦରେ, ତାକୁ କ'ଣ କୁହାଯାଉଛି ନା ତାକୁ ବର୍ଣ୍ଣ, ଧ୍ୱନି, ଶବ୍ଦ, ପଦ, ତାକୁ ପଦ କୁହାଯାଏ। ପଦ୍ୟ ନୁହଁ, ଏଇଟା ପଦ। ଯେଉଁ ପଦ କୌଣସି ବ୍ୟକ୍ତି, ବସ୍ତୁ, ଜାତି, ଗୁଣ ବା କ୍ରିୟାର ନାମକୁ ବୁଝାଏ, ତାକୁ କ'ଣ କୁହାଯାଏ? ତାକୁ ଅବ୍ୟୟ ପଦ, ବିଶେଷଣ ପଦ, ବିଶେଷ୍ୟ ପଦ ବା କ୍ରିୟାପଦ। ତାକୁ କ'ଣ କୁହାଯାଏ ନା ବିଶେଷଣ ପଦ। ପରବର୍ତ୍ତୀ କୋଶ୍ଚିନ୍, ଭାରତ ଗୋଟିଏ କୃଷି ପ୍ରଧାନ ଦେଶ, ଏହି ବାକ୍ୟରେ ଥିବା ନାମବାଚକ ବିଶେଷ୍ୟ ପଦକୁ ଚିହ୍ନାଅ। ଭାରତ ଏକ କୃଷି ପ୍ରଧାନ ଦେଶ, ଏହି ବାକ୍ୟରେ ଥିବା ନାମବାଚକ ବିଶେଷ୍ୟ ପଦ ହେଲା ଭାରତ, ଅପସନ୍ ନମ୍ବର ଏ। ଅନେକ କଥା ଭ୍ରମଣରୁ ଜାଣିହୁଏ, ଏହି ବାକ୍ୟରୁ କ୍ରିୟାବାଚକ ବିଶେଷ୍ୟ ଚିହ୍ନାଅ। ଅନେକ କଥା ଭ୍ରମଣ ଜାଣିହୁଏ, ଏଥିରୁ କ୍ରିୟାବାଚକ ବିଶେଷ ହେଲା କିଏ ନା ଭ୍ରମଣ। ଗୋପବନ୍ଧୁ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ଗରିବ କି ପ୍ରକାର ବିଶେଷଣ? ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷଣ, ବିଧେୟ ବିଶେଷଣ, କ୍ରିୟା ବିଶେଷଣ। ଗୋପବନ୍ଧୁ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ, ଏଇଟା କ'ଣ ହେବ ନା ବିଶେଷ୍ୟର ବିଶେଷଣ ହେବ ଗରିବ। ଲୋକମାନଙ୍କୁ ଗୋଟେ ବିଶେଷ୍ୟ, ତାର ଇଏ ବିଶେଷଣ, ତ ଗରିବ ହେବ। ତାଙ୍କର ଶୈଶବ ଦୁଃଖରେ କଟିଥିଲା। ଶୈଶବ କି ପ୍ରକାର ବିଶେଷ୍ୟ? ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ ଓ ଗୁଣବାଚକ। କ'ଣ ହେବ ନା ଅପସନ୍ ନମ୍ବର ଡି, ଗୁଣବାଚକ। ଶୈଶବଟା ହେବ ଗୁଣବାଚକ ବିଶେଷ୍ୟ। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ଏହି ବାକ୍ୟରେ ଥିବା ଯଥା କି ପ୍ରକାର ଅବ୍ୟୟ? ପ୍ରଶ୍ନସୂଚକ, ସଂଯୋଜକ, ସାଦୃଶ୍ୟବୋଧକ, ହେତୁବୋଧକ। ଏଇଟା କ'ଣ ହେବ ନା ଅପସନ୍ ନମ୍ବର ସି, ସାଦୃଶ୍ୟବୋଧକ ଅବ୍ୟୟ। ଉପସର୍ଗ ଗୁଡ଼ିକ କି ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ଉପସର୍ଗ ହେଲା ସବୁ ଗୋଟେ ଗୋଟେ ଅବ୍ୟୟ ପଦ, ଅପସନ୍ ନମ୍ବର ଡି। ବାକ୍ୟରେ ସମାପିକା କ୍ରିୟା କାହା ଅନୁସରଣରେ ଗଠିତ ହୋଇଥାଏ? କର୍ମ, ପୂରକ, କର୍ତ୍ତା ବା ସମସ୍ତ। ସମାପିକା କ୍ରିୟା ସବୁବେଳେ କ'ଣ ହେଇଥାଏ ନା କର୍ତ୍ତାର ଅନୁସରଣରେ ଗଠିତ ହୋଇଥାଏ। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ପଚାରିଲେ ଏହା କି ପ୍ରକାର କ୍ରିୟା? ଅସମାପିକା, ଦ୍ୱିକର୍ମକ, ପ୍ରେରଣାର୍ଥକ, ସଂଯୁକ୍ତ। ଦେଖନ୍ତୁ, ପଚାରିଲେ ହେଲା ଦ୍ୱିକର୍ମକ କ୍ରିୟା। ମିରିଗ ଏହା କି ପ୍ରକାର ଶବ୍ଦ? ଦେଶଜ, ବୈଦେଶିକ, ତତ୍ସମ, ତଦ୍ଭବ। ମିରିଗଟା ହେଲା ଆମର ତଦ୍ଭବ ଶବ୍ଦ। ମୃଗ କ'ଣ ନା ତତ୍ସମ, ତଦ୍ଭବ ହେଲା ମିରିଗ। ଦାଶରଥି ଏହା କି ପ୍ରକାର ଶବ୍ଦ? କୃଦନ୍ତ, ତଦ୍ଧିତ, ଣିଜନ୍ତ, ଜୟନ୍ତ। ଆମର ଦାଶରଥି ହେଲା ତଦ୍ଧିତ ଶବ୍ଦ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଧାତୁରେ ପ୍ରତ୍ୟୟ ଯୋଗ କରି ଯେଉଁ ପଦ ଗଠିତ ହୁଏ, ତାକୁ କ'ଣ କୁହନ୍ତି? କୃଦନ୍ତ, ତଦ୍ଧିତ, ଜୟନ୍ତ, ଣିଜନ୍ତ। ଧାତୁରେ ପ୍ରତ୍ୟୟ ଯୋଗ କରି ଯେଉଁ ପଦ ଗଠିତ ହୁଏ, ତାକୁ କୃଦନ୍ତ କୁହାଯାଏ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଯେଉଁ କ୍ରିୟାର କର୍ମ ନଥାଏ, ତାକୁ କି କ୍ରିୟା କୁହାଯାଏ? ସମାପିକା, ଅସମାପିକା, ସକର୍ମକ, ଅକର୍ମକ। ଯେଉଁ କ୍ରିୟାର କର୍ମ ନଥାଏ, ତାକୁ ଅକର୍ମକ କ୍ରିୟା କୁହାଯାଏ, ଅପସନ୍ ନମ୍ବର ଡି। ସେ ଗ୍ଲାସଟି ତଳେ ପକେଇଲା। ପକେଇଲା କ୍ରିୟାର ମୂଳ ଧାତୁଟି କ'ଣ? ପା, ପକ୍, ପଡ଼, ପକେ। ପଡ଼ ଧାତୁରୁ ପଡ଼ିଲାରୁ ପକେଇଲା ଆସିଛି, ଅପସନ୍ ନମ୍ବର ସି। ଶୁଦ୍ଧ ଶବ୍ଦଟି ଚିହ୍ନାଅ। ଦେଖନ୍ତୁ, ଶୁଶ୍ରୂଷା ବିଭିନ୍ନ ପ୍ରକାରର ଲେଖା ହେଇଛି, ତା ଭିତରୁ ଶୁଦ୍ଧ କିଏ ନା ଅପସନ୍ ନମ୍ବର ବି ହିଁ ଶୁଦ୍ଧ। ଦେଖନ୍ତୁ, ପ୍ରଥମ ତାଲବେଶ ତଳେ ହର୍ଷଉକାର, ଦ୍ୱିତୀୟ ତାଲବେଶ ତଳେ ର ଫଳା, ଦୀର୍ଘ ଉକାର ଏବଂ ମୁଦ୍ନେଶ। ଏଇଟା ହିଁ ଶୁଦ୍ଧଟା ହିଁ ଆପଣ ମନେ ରଖନ୍ତୁ, ଆଉ କିଛି ମନେ ରଖନ୍ତୁନି। ଶୁଦ୍ଧ ପଦଟି ଚିହ୍ନାଅ। 19 ନମ୍ବର ବିଷୟ ଅଛି। ଶୁଦ୍ଧ ପଦଟି ଆ ଭିତରୁ କେଉଁଟା? ଆପଣ ଶୁଦ୍ଧଟା ହିଁ ଖାଲି ଦେଖନ୍ତୁ, ଅପସନ୍ ନମ୍ବର ସି, ପରିଷ୍କାର।
ଶୁଦ୍ଧ ହେଲା ମୂର୍ଦ୍ଧନ୍ୟଷରେ ଆମର କ ଫଳା ହେଇଥିବ। ଶୁଦ୍ଧ ପଦଟି ଚିହ୍ନ 20 ନମ୍ବର। ଶାରୀରିକ, ଆ ଭିତରୁ କେଉଁଟା ଠିକ୍ ନା ଅପସନ୍ ନମ୍ବର ସି। ଦେଖନ୍ତୁ, ପ୍ରଥମ ରରେ ଦୀର୍ଘଇକାର, ଦ୍ୱିତୀୟ ରରେ ହର୍ଷେଇକାର, ଏଇଟା ହେଲା ଶାରୀରିକ। ଏଥିରୁ ଯେମିତି ହେଲେ ଗୋଟେ ପ୍ରଶ୍ନ ଆସିବ, ବହୁତ ଇମ୍ପୋର୍ଟାଣ୍ଟ। ପୁଣି ଆଉ ଗୋଟେ ଆସିଲା ଶୁଦ୍ଧ ପଦଟି ଚିହ୍ନ। ଏଥିରେ ସବୁବେଳେ ମନେ ରଖିବ ବି, ବିସର୍ଣ୍ଣ, ବିସର୍ଣ୍ଣରେ ରେଫ୍ ନାହିଁ, ଅପସନ୍ ନମ୍ବର ବି, ଏଇଟା ହିଁ ଶୁଦ୍ଧ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଢୋକେ ପିଇ ଦଣ୍ଡେ ଜି, ଏହି ଲୋକବାଣୀଟି କେଉଁ ଅର୍ଥରେ ବ୍ୟବହୃତ? ଢୋକେ ପିଇ ରହିବା, ଦଣ୍ଡଟିଏ ଜିଇଁବାକୁ ଢୋକଟିଏ ପିଇବା, ବଞ୍ଚି ରହିବାକୁ ଢୋକଟିଏ ଦରକାର, କଷ୍ଟେ ମଷ୍ଟେ ଚଳିବା। ଏଇଟା ଅତି ସହଜ କୋଶ୍ଚିନ୍। କଷ୍ଟେ ମଷ୍ଟେ ଚଳିବାକୁ କୁହାଯାଏ ଢୋକେ ପିଇ ଦଣ୍ଡେ ଜି। ଗୋଟିଏ କଥାକୁ ବାରମ୍ବାର ପଚାରିବା ଅର୍ଥ ପ୍ରକାଶ କରିବା ପାଇଁ କେଉଁ ରୂଢ଼ିଟି ବ୍ୟବହାର କରାଯାଏ? ଫସର ଫାଟିବା, ଠାସ୍କୁ ମାରିବା, ଫଟେଇ ହେବା, ବକବକ ହେବା। ଆମର ଫଟେଇ ହେବାକୁ କୁହାଯାଏ। ଅପସନ୍ ନମ୍ବର ସି ହେଲା ଗୋଟିଏ କଥାକୁ ବାରମ୍ବାର ପଚାରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆବିର୍ଭାବ, ଏହି ଶବ୍ଦଟିର ବିପରୀତ ଶବ୍ଦ କ'ଣ ହେବ? ଆବିର୍ଭାବର ବିପରୀତ ବିଭାବ, ସ୍ୱଭାବ, ତିରୋଭାବ, ଅଭାବ। ଅପସନ୍ ନମ୍ବର ସି ତିରୋଭାବ ହେଲା ଆବିର୍ଭାବର ବିପରୀତ ଶବ୍ଦ। ଧନୀ, ଏହି ଶବ୍ଦରେ ଥିବା ପ୍ରତ୍ୟୟଟି ଚିହ୍ନାଅ। ନି, ଇ, ଇନ୍, ଇନ। ଏଥିରେ ଅପସନ୍ ନମ୍ବର ସି ଇନ ପ୍ରତ୍ୟୟ ଅଛି, ଦୀର୍ଘ ଇ ନୁହେଁ, ହର୍ଷଇ। ପରବର୍ତ୍ତୀ ପ୍ରଶ୍ନ, ଜଳ, ଏହାର ସମାର୍ଥକ ଶବ୍ଦଟି କିଏ? ଅନଳ, ଅନିଳ, ନୀର, ନୀରଦ। ଜଳର ସମାର୍ଥବୋଧକ ଶବ୍ଦ ଅପସନ୍ ନମ୍ବର ସି ନୀର। ମସୃଣ, ଏହି ଶବ୍ଦର ଅର୍ଥ କ'ଣ ହେବ? ମସୃଣର ଅର୍ଥଟା କ'ଣ? ମସ୍ତବଡ଼, ମଶାରୀ ଋଣ, ଚିକ୍କଣ, ଖଦଡ଼। ମସୃଣର ଅର୍ଥ ହେଲା ଚିକ୍କଣ, ଅପସନ୍ ନମ୍ବର ସି। କାନ୍ତା, ଏଥିରେ ଥିବା ଆ ପ୍ରତ୍ୟୟ କି ପ୍ରକାର ପ୍ରତ୍ୟୟ? କୃତ୍ ପ୍ରତ୍ୟୟ, ତଦ୍ଧିତ ପ୍ରତ୍ୟୟ, ସ୍ତ୍ରୀ ପ୍ରତ୍ୟୟ, ଣିଜନ୍ତ ପ୍ରତ୍ୟୟ। କାନ୍ତା, ଏଥିରେ ଥିବା ଆ ପ୍ରତ୍ୟୟ ହେଲା ସ୍ତ୍ରୀ ପ୍ରତ୍ୟୟ। କେଉଁ କେଉଁ ଶବ୍ଦ ମିଶି ଦିଗମ୍ବର ଶବ୍ଦଟି ଗଠିତ? ଦିଗମ ପ୍ଲସ୍ ବର, ଦିକ୍ ପ୍ଲସ୍ ଅମ୍ବର, ଦିଗମ ପ୍ଲସ୍ ଅମ୍ବର, ଦିସ୍ ପ୍ଲସ୍ ଅମ୍ବର। ଦିଗମ୍ବର ଶବ୍ଦଟି ଅପସନ୍ ନମ୍ବର ବି ଦିକ୍ ପ୍ଲସ୍ ଅମ୍ବରରୁ ଗଠିତ ହେଇଛି। ଅପସନ୍ ନମ୍ବର ବି ଦିକ୍ ପ୍ଲସ୍ ଅମ୍ବର। ଗୋଟିଏ ପଦ ପୂର୍ବରୁ ଆଉ ଗୋଟିଏ ପଦ ବ୍ୟବହୃତ ହୋଇଥିଲେ ତାକୁ କି ପଦ କୁହାଯାଏ? ଆପଦ, ପ୍ରତିପଦ, ସମ୍ପଦ, ଉପପଦ। ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଗୋଟେ ପଦ ପୂର୍ବରୁ ଯଦି ଆଉ ଗୋଟେ ପଦ ବ୍ୟବହୃତ ହେଉଛି, ତାକୁ ଉପପଦ କୁହାଯାଏ, ଅପସନ୍ ନମ୍ବର ଡି। ତେବେ ଷ୍ଟୁଡେଣ୍ଟସ୍, ଇଏ ଥିଲା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ 30ଟା କୋଶ୍ଚିନ୍, ମୁଁ ଗୋଟେ ସେଟ୍ ନେଇ ଆସିଥିଲି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ନ୍ୟୁ ନ୍ୟୁ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି। ଧନ୍ୟବାଦ।